ସଙ୍କଟରେ ଥିବା ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ ହେଉଛି। ଦିନକୁ ଦିନ ଶ୍ରୀଲଙ୍କାରେ ସ୍ଥିତି ଅତି ଗମ୍ଭୀର ହେବାରେ ଲାଗିଛି। ଆଉ ଶ୍ରୀଲଙ୍କା ପାଖରେ ମାତ୍ର ଗୋଟିଏ ଦିନର ପେଟ୍ରୋଲ ମହଜୁଦ ରହିଥିବାର ଖବର ରହିଛି। ଦେଶବାସୀଙ୍କୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଆଉ କହିଛନ୍ତି, ତାଙ୍କ ଲକ୍ଷ୍ୟ ଆର୍ଥିକ ସଙ୍କଟରୁ ଦେଶକୁ ଉଦ୍ଧାର କରିବା, କୌଣସି ପରିବାର କିମ୍ବା ଗୋଷ୍ଠୀକୁ ସୁରକ୍ଷା ଦେବା ନୁହେଁ। ତେବେ ଦେଶରେ ଗୋଟିଏ ଦିନର ଚଳଣି ପାଇଁ ପେଟ୍ରୋଲ ମହଜୁଦ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ତେବେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଲଙ୍କାରେ ଥିବା ଓଡ଼ିଆ ସୁବାସ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାରଣ ଯେଉଁ ପ୍ରତିକ୍ରିୟା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କର ଆସୁଛି ଯେ ମାତ୍ର ଗୋଟିଏ ଦିନ ପାଇଁ ପେଟ୍ରୋଲ ମହଜୁଦ ରହିଛି, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ସେଠି?
ଏବେ ତ ନୂଆ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଇକି ଆସୁଛନ୍ତି, କିନ୍ତୁ ଏଇଟା ହଠାତ୍ କହିହେବନି ଯେ ଇମିଡ଼ିଏଟଲି ସେଠି ବହୁତ କିଛି ମ୍ୟାଜିକ୍ କରିଦେବେ କିମ୍ବା ଇମିଡ଼ିଏଟଲି ବହୁତ କିଛି ଚେଞ୍ଜ କରିଦେବେ। ଦେଖାଯାଉ କ'ଣ ହେଉଛି। ଯାହା ଜଣାପଡ଼ୁଛି 2 ମାସ ଟାଇମ୍ ଲାଗିବ। ସେ ନିଜେ କହିଛନ୍ତି, ଏଭଳିଆ ସିଚୁଏସନ୍ ଆମକୁ ପୁଣି 2 ମାସ ପାଇଁ ଭୋଗିବା ପାଇଁ ପଡ଼ିବ। ତେବେ ଯାହା ଜଣାପଡ଼ୁଛି, ଏବେ ତ ବିଜୁଳି କାଟ ବହୁତ ଚାଲିଛି ଆଉ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ଜିନିଷ କିଛି ଠିକ୍ ଟାଇମ୍ରେ ମିଳୁନାହିଁ। ଆଉ ଯଦି ବି ମିଳୁଛି, ବ୍ଲାକ୍ ଆଉଟ୍ ବହୁତ ହେଲାଣି, ବ୍ଲାକ୍ ମାର୍କେଟରେ ବହୁତ ହେଉଛି, ବହୁତ ରେଟ୍ ବଢ଼ିଗଲାଣି, ସବୁ ଜିନିଷ ଦାମ ରେଟ୍ ବହୁତ ବଢ଼ିଗଲାଣି। ତେଣୁ ସିଚୁଏସନ୍ କଣ୍ଟ୍ରୋଲକୁ ଆସିବା ପାଇଁ ହେଲେ ମିନିମମ୍ 4 ଟୁ 5 ମନ୍ଥସ୍ ଲାଗିବ। ସେଟା ବି
ତ ଶ୍ରୀଯୁକ୍ତ ବିଶ୍ୱାଳ, ସେଇ 4ରୁ 5 ମାସ ସ୍ଥିତି ସ୍ୱାଭାବିକ ହେବା ପାଇଁ ଲାଗିବ ଯାହା ଆପଣ କହୁଛନ୍ତି, ସେତିକି ସମୟ ପର୍ଯ୍ୟନ୍ତ ଜଣେ ସାଧାରଣ ମଣିଷ ସେଠାରେ ଠିକ ଭାବରେ ବଞ୍ଚି ପାରିବ ତ? ଆପଣ ସେଠାରେ କେମିତି ରହୁଛନ୍ତି, କେମିତି ଏଇ ସ୍ଥିତିର ସାମ୍ନା କରୁଛନ୍ତି?
ଯୋଉମାନେ ସିଟିରେ ରହୁଛନ୍ତି ତାଙ୍କ ପାଇଁ ଏତେ କିଛି ପ୍ରୋବ୍ଲେମ ହଉନି। ଯୋଉମାନେ ରୁରାଲ ଏରିଆରେ ରହୁଛନ୍ତି ତାଙ୍କୁ ଠିକ ଭାବେ କିଛି ଜିନିଷ ପତ୍ର ପହଞ୍ଚି ପାରୁନି। ଯେମିତି petrol, diesel, mainly petrol diesel ନହେଲେ ଟ୍ରାନ୍ସପୋର୍ଟେସନ ବହୁତ ପ୍ରୋବ୍ଲେମ ହେଉଛି। ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ହଉ, ସପ୍ଲାଇ ଚେନ୍ ପୁରା ବ୍ଲକ୍ ହେଇଗଲାଣି। ଲୋକମାନେ ଠିକ ସମୟରେ ଠିକ ଜିନିଷ ପାଇପାରୁନାହାନ୍ତି। ମେଡିସିନ ଠିକ ଟାଇମରେ ମିଳୁନାହିଁ। ଏମାନଙ୍କ ପାଖରେ ୟୁଏସଡି ବିଲକୁଲ ନାହିଁ, କରେନ୍ସି ବିଲକୁଲ ତାଙ୍କ ପାଖରେ ସରିଯାଇଛି। ତ ଯୋଉ ଫରେନର ଯୋଉ ଇମ୍ପୋର୍ଟ କରିବାକୁ ସେଗୁଡ଼ା ବିଲକୁଲ କିଛି ବି ହେଇପାରୁନାହିଁ।
ଖାଦ୍ୟ ପାନୀୟର ସମସ୍ୟା ଆପଣ କେମିତି ଭୋଗୁଛନ୍ତି? ଆପଣ ମଧ୍ୟ ସେଇ ସ୍ଥିତିର ସାମ୍ନା କରୁଛନ୍ତି କି?
ଖାଦ୍ୟପେୟ ସମସ୍ୟା ରୁରାଲ ଏରିଆରେ ବହୁତ ଦେଖାଗଲାଣି। ଏବେ ବି ଆମେ ଯୋଉ ମେନ୍ ସିଟିରେ ଯୋଉ ଏୟାରପୋର୍ଟ ପାଖରେ 6 କିଲୋମିଟର ଦୂର ରହୁଛୁ, ସେ ସିଟିରେ ଦେଖାଗଲାଣି ମିଲ୍କ ଠିକ ଟାଇମରେ ମିଳୁନାହିଁ। ଆମକୁ ପଚାରିବାକୁ ପଡୁଛି କେତେ ଟାଇମରେ ମିଲ୍କ ଆସିବ। ଆଉ କୁକିଂ ଅଏଲ୍ ବି ସର୍ଟେଜ ଦେଖାଗଲାଣି, ସୁଗାରର ସର୍ଟେଜ ଦେଖାଗଲାଣି। ଧୀରେ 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 ବହୁତ ଗୁଡ଼ାଏ ମ୍ୟାଟେରିଆଲ ବ୍ଲାକ୍ ଆଉଟ୍ ହେବାରେ ଲାଗିଲାଣି।
ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କର ଆଲୋଚନା ପାଇଁ।